ଲୁଟ୍ ପାଇଁ ରାଜଧାନୀରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଜଗନ୍ନାଥ ନଗର ଲେନ୍ 4ରେ ଏଭଳି ଘଟଣା ଘଟିଛି। ଆହତ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ସ୍ପଷ୍ଟ ନାହିଁ। ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୀତାଞ୍ଜଳି ପାଲଟାସିଂ ନାମକ ମହିଳାଙ୍କ ଘରେ ପଶି ଦୁଇ ଜଣ ଲୁଟେରା ମହିଳାଙ୍କୁ ଆକ୍ରମଣ କରିଛନ୍ତି। ସୁନା ଚେନ୍, ମୁଦି, ମୋବାଇଲ ଚୋରି କରିଥିବା ନେଇ ସୂଚନା ମିଳିଛି।
ମୁଁ 10ଟା ବେଳେ ଡ୍ୟୁଟି ଯାଇଥିଲି, ଟ୍ରାଭେଲ୍ସରେ ପହଞ୍ଚି ଗାଡ଼ି ଚାବି ଧରୁଛି ତ ମୋତେ ଫୋନ୍ କଲା ଯେ ଏମିତି ହଣାକୁଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳେ ଫେରିଲା ବେଳକୁ ଆଉ କିଛି ନାହିଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି। ସେ ଦୁଇଟା ଟୋକା କିଏ ଆସିଥିଲେ, କେଉଁଥିରେ ଆସିଥିଲେ ଆଜ୍ଞା ମୁଁ ତ କ'ଣ ଜାଣିଛି, ମୁଁ ତ ନଥିଲି ନା। ସବୁ ହଁ, ଲୁଟ୍ ଉଦ୍ଦେଶ୍ୟ। ସେ ନିଜେ କହୁଥିଲା ଆସିଲା ବେଳେ କଥା ହେଉଛି। ମୁଁ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରି ଦେଇଥାନ୍ତେ। ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏଇସବୁ ଯାହା ତା ଦେହରେ ଥିଲା ନେଇଯାଇଛନ୍ତି। ପୁରା ଏଇଟାକୁ କାଟିଛନ୍ତି ପୁରା, ଏଇଟା ଏଠି ଗୋଟେ ଚୋଟ ବସିଛି ଆଉ ପୁରା ଦେହ ସାରା ପୁରା କଣ୍ଡିସନ୍ ବହୁତ ଖରାପ ହେଇଛି।